ସଂସ୍କୃତିର ଗନ୍ତାଘର ହେଉଛି ଗଞ୍ଜାମ ମାଟି। ତେବେ ଆପଣମାନେ ଦେଖିଥିବେ, ଅନେକ ଜାଗାରେ ମହୋତ୍ସବ ଆରମ୍ଭ ହୋଇଯାଉଛି, କିନ୍ତୁ ମହାନଗର ମହୋତ୍ସବ ଟିକେ ନିଆରା। ଏଠି କଳା, ସଂସ୍କୃତି, ସାହିତ୍ୟର ଗନ୍ତାଘର ରୂପେ ପରିଚିତ ପାଇଛି। ଏଠି ଅନେକ ସଂସ୍କୃତିକଠୁ ଆରମ୍ଭ କରି ଏଠାରେ ଅନେକ କବି କବୟିତ୍ରୀମାନେ ନିଜର ପାରଦର୍ଶିତା ଲାଭ କରିଛନ୍ତି।
ମହାନଗର ମହୋତ୍ସବର ଅଷ୍ଟମ ରଜନୀ ଆଧୁନିକ ନୃତ୍ୟରେ ଦୁଲୁକିଲା ମଞ୍ଚ। ମହାନଗର ମହୋତ୍ସବ ମଙ୍ଗଳବାର ଅଷ୍ଟମ ରଜନୀରେ ପହଞ୍ଚିଛି। କମିଟିର ସଭାପତି ନାରାୟଣ ମହାଙ୍କୁଡ଼ଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମର ସାଂସ୍କୃତିକ ସନ୍ଧ୍ୟାକୁ ମୁଖ୍ୟ ଅତିଥି ଭାବେ ଶ୍ରମ ନିଯୁକ୍ତି ମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲା କଳା ଓ ସଂସ୍କୃତିର ଜିଲ୍ଲା। ମହାନଗର ମହୋତ୍ସବ ଦ୍ୱାରା କଳାକାରଙ୍କ କଳା ରାଜ୍ୟ ତଥା ଦେଶର କୋଣ ଅନୁକୋଣରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଭଳି ଆୟୋଜନକୁ କରାଯାଉଥିବାରୁ ମହାନଗର ମହୋତ୍ସବ କମିଟିର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି।
କୋଟି ପ୍ରଣାମ। ମଞ୍ଚରେ ଅଧ୍ୟକ୍ଷତା କରୁଥିବା ନାରାୟଣ ବାବୁ, ଆମ ଗହଣରେ ଥିବା ବରିଷ୍ଠ ନେତା, ସମସ୍ତଙ୍କର ପ୍ରିୟ ବ୍ରହ୍ମପୁରର ପାଞ୍ଚ ପାଞ୍ଚ ଥର ବିଧାୟକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମହୋଦୟ, ଓଡ଼ିଶା କାଜୁ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାଣ ମହୋଦୟ, ଆମ ଗହଣରେ ବରିଷ୍ଠ ସାମ୍ବାଦିକ ମହାପାତ୍ର ସାର୍, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସମ୍ମୁଖରେ ଥିବା ଏହି ମହୋତ୍ସବକୁ ଭଲ ପାଉଥିବା ବୁଦ୍ଧିଜୀବୀ, ଗୁରୁଜନ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଆଜିର ଦିନରେ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର ଜଣାଉଛି।
ସେହିପରି ଅନ୍ୟତମ ଅତିଥି ଭାବେ ବ୍ରହ୍ମପୁର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ଚତୁର୍ଥ ସ୍ତମ୍ଭ କଳା ଓ କଳାକାରଙ୍କୁ ଏହି ମଞ୍ଚ ସୁଯୋଗ ଦେଇଥିବାରୁ ସାଧୁବାଦ ଜ୍ଞାପନ କରିଛନ୍ତି। ପରେ ପରେ ଦର୍ଶକ ଅନୁରୋଧ ରକ୍ଷାକ୍ରମେ ଓଡ଼ିଆ ଚଳଚ୍ଚିତ୍ରର ସଙ୍ଗୀତ ତୋ ଆଖି ମୋ ଆଇନା ଗୀତ ଗାନ କରିଥିଲେ।
ମୋ ସାଙ୍ଗରେ ଗାଇବା ଏକା ସାଙ୍ଗରେ। ହଁ? ସୁନେଲି ସୁନେଲି ଖରି ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଧନ୍ୟବାଦ, ଧନ୍ୟବାଦ।
ଅଛନ୍ତି ମହାନଗର ମହୋତ୍ସବର ସଭାପତି। ଚାଲନ୍ତୁ, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆଜିର ଅଷ୍ଟମ ଦିନରେ କେମିତି କ'ଣ?
ଦେଖନ୍ତୁ, ଚଳିତ ବର୍ଷ 25 ତାରିଖରୁ ଏ ମହାନଗର ମହୋତ୍ସବ ଆରମ୍ଭ ହେଲା, ଏ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଉଦ୍ଦେଶ୍ୟ ହେଲା ଇଏ 11ତମ ମହାନଗର ମହୋତ୍ସବ। ଏ ମହାନଗର ମହୋତ୍ସବ ମଞ୍ଚରେ ଆମେ ସାରା ଗଞ୍ଜାମ ଜିଲ୍ଲାର ଯେତେ ସାହିତ୍ୟିକ ସାହିତ୍ୟ ଆସର ହେଉଛି, କବିତା ଆସର ହେଉଛି ଏବଂ ଆଲୋଚନା ଚକ୍ର ହେଉଛି, ଗଞ୍ଜାମ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ଯେତେ ଲୋକନାଚ, ଲୋକନୃତ୍ୟ, ଲୋକଗୀତ ଅଛି, ଆମେ ଏଇ ମଞ୍ଚରେ ପରିବେଷଣ କରୁଛୁ। ତା ସହିତ ଆମ ଏଠି ହ୍ୟାଣ୍ଡିକ୍ରାଫ୍ଟ ମେଳା ଚାଲିଛି, ଏଠି ବଜାର ଚାଲିଛି। ଏଠି ହ୍ୟାଣ୍ଡିକ୍ରାଫ୍ଟର ବିଭିନ୍ନ ସରଞ୍ଜାମ କିଣିପାରିବେ। ଛୋଟ ଛୋଟ ଛୁଆମାନଙ୍କ ପାଇଁ ମୀନା ବଜାର ଲାଗିଛି। ଏଠି ଆମେ ଚେଷ୍ଟା କରୁଛୁ ଆମ ଗଞ୍ଜାମ ଜିଲ୍ଲାର କେମିତି ଆମର କଳା, ସାହିତ୍ୟ, ସଂସ୍କୃତି ରାଜ୍ୟ ଦେଶରେ କେମିତି ପ୍ରଚାର ପ୍ରସାର ହେବ, ଏହାର ମୁଖ୍ୟ ନେଇ ଆମେ କିଛି ମହାନଗର ମହୋତ୍ସବ କମିଟିର ସାମ୍ବାଦିକ ବନ୍ଧୁଗଣ ଏହି କାର୍ଯ୍ୟକ୍ରମ ଆରମ୍ଭ।
ସମ୍ମାନିତ ଅତିଥି ଭାବେ ଓଡ଼ିଶା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ବରିଷ୍ଠ ଶିକ୍ଷାବିତ୍ ତଥା ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ପ୍ରଶାନ୍ତ ମହାପାତ୍ର, ସକାଳ ଖବର କାଗଜ ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଡକ୍ଟର ଜଗନ ମୋହନ ମହାପାତ୍ର, କମିଟି ସମ୍ପାଦକ ଗୋପାଳ ପଟ୍ଟନାୟକ, ଉପସଭାପତି ଅନିଲ ପାତ୍ର, ମିହିର ରଞ୍ଜନ ତ୍ରିପାଠୀ, ସାମ୍ବାଦିକ ଅନନ୍ତରାମ ପ୍ରଧାନ, ଡକ୍ଟର ମିହିର ତ୍ରିପାଠୀ ସହ ସମ୍ପାଦକ ସତ୍ୟଚେତନ ପରିଡ଼ା, ସୁଦୀପ ସାହୁ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ମହାନଗର ମହୋତ୍ସବର ଅଷ୍ଟମ ଦିବସରେ ଇନ୍ଦ୍ରଧନୁ ସାହିତ୍ୟ ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଯାଇଛି ସାହିତ୍ୟ ଆଲୋଚନା ଆସରର ଏବଂ କବିତାର ମହାପର୍ବ। ଏହି ପରିପ୍ରେକ୍ଷୀରେ ଅନେକ ପ୍ରତିଭା ସ୍ୱରଚିତ କବିତା ଆବୃତ୍ତି ସହ ସମ୍ବର୍ଦ୍ଧିତ ହୋଇଥିଲେ। ସାଂସ୍କୃତିକ ସନ୍ଧ୍ୟାରେ ସକାଳ ଓ ନନ୍ଦିଘୋଷ ଗ୍ରୁପ୍ ପକ୍ଷରୁ ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟାରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ମୂର୍ଚ୍ଛନା କଳାକେନ୍ଦ୍ର ସକାଳ ସମ୍ମାନ ବିଜେତା ଭାବେ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଭିପ୍ସା ରାଜଗୁରୁଙ୍କୁ କଳିଙ୍ଗ ସାହିତ୍ୟ ସମ୍ମାନର ସମ୍ମାନିତ କରାଯାଇଥିଲା।
ମହାନଗର ମହୋତ୍ସବରେ ଅନେକ ନୃତ୍ୟଶିଳ୍ପୀ ନିଜର ପାରଦର୍ଶିତା ଦେଖାଇଛନ୍ତି। ତେବେ ଆମ ପାଖରେ ଅଛନ୍ତି ଏମିତି ଏକ ଯୁବପିଢ଼ିଠୁ ଆରମ୍ଭ କରିବି, ମୁଁ କ'ଣ କହିବି ତାଙ୍କ ବିଷୟରେ? ସେ ନିଜର ଏବେ ଏବେ ଏକ ନୃତ୍ୟ ପରିବେଷଣ କରିଥିଲେ।
ଆସନ୍ତୁ ବର୍ତ୍ତମାନ ମଞ୍ଚ ଉପରେ ସ୍ୱାଗତ କରିବା ଗୋଟେ ସୁନ୍ଦର ଗୀତ, 90sର କିଶୋର କୁମାର, ପ୍ରତ୍ୟେକ
ତ ତେବେ କି ଆପଣ କେଉଁ କଳା କେନ୍ଦ୍ରରୁ ଆସିଛନ୍ତି ଏବଂ ଆପଣ
ମୋ ନାଁ ଅଭିପ୍ସା ରାଜଗୁରୁ।
ଭାରତୀୟଙ୍କର 90 ଦଶକର ସମସ୍ତଙ୍କର ପ୍ରିୟ ଗୀତିକାର।
ମୁଁ ଓଡିଶୀ ନୃତ୍ୟାଳୟରୁ ଆସିଛି। ଗୁରୁ ଶ୍ରୀ ଶିବରାମ ବାରିକ ହେଉଛନ୍ତି ମୋ ଗୁରୁ।
କରତାଳି ସହିତ ସ୍ୱାଗତ କରିବେ। ସେଭଳି ଏକ ସୁନ୍ଦର ଗୀତ ପ୍ରସ୍ତୁତ କରିବେ ପ୍ରୀତିମୋହନ ମହାପାତ୍ର ମହୋଦୟ।
ମୁଁ ଏଠି କୁଞ୍ଜବନେ ମୁଁ 10 ବର୍ଷ ହେଲାଣି ଓଡ଼ିଶୀ ଶିଖିଲିଣି।
ମଞ୍ଚ ଉପରେ ସ୍ୱାଗତ କରିବା ତାଙ୍କ ଏକ ସୁନ୍ଦର ଗୀତ ପରେ ପରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏକ ରଣପା ନୃତ୍ୟ ଅଛି, ବାଉଁଶ କାଠି ସହାୟତାରେ ଯେଉଁମାନେ ଏକ ସୁନ୍ଦର।
ମୁଁ କୁଞ୍ଜବନେ କଳାନିଧି କଳାନିଧି ଏକ କୃଷ୍ଣଙ୍କର ଅଭିନୟ କରିବା ପାଇଁ ଏଠି ଆସିଛି।
ପରେ ପରେ ବିଭିନ୍ନ କଳାକାରଙ୍କ ଦ୍ୱାରା ଆଧୁନିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଂସ୍କୃତିକ ସନ୍ଧ୍ୟାର ଶେଷ ପର୍ଯ୍ୟାୟରେ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମଞ୍ଚ ଉପରେ କହିଲି ଯେ ଆମ ସମାଜର ଚତୁର୍ଥ ସ୍ତମ୍ଭ ଆଜି ଆଗେଇ ଆସିଛି କଳା ସଂସ୍କୃତିକୁ ଆଗେଇ ନେବା ପାଇଁ। ତେଣୁକରି ଏଇଟା ମୋ ପାଇଁ ତ ବହୁତ ବଡ଼ ଗୋଟେ ଜିନିଷ। ଯେତେବେଳେ ମୁଁ ଆସିକି ପହଞ୍ଚିଲି, ସେତେବେଳେ ଆମର ପଦ୍ମଶ୍ରୀ ଡକ୍ଟର ଭଗବାନ ସାହୁଙ୍କର ଯେଉଁ ଅବଦାନ ରହିଛି ରଣପ୍ପା, ସେଇ ରଣପ୍ପା ନୃତ୍ୟ ଦେଖିବାକୁ ସୁଯୋଗ ମିଳିଲା ଏବଂ ପ୍ରଥମ ଥର ପାଇଁ ମୋତେ ସୁଯୋଗ ମିଳିଲା ଯେ କିଛି ଭଉଣୀ ୟା ଦେହରେ ନାଚୁଥିଲେ ରଣପ୍ପାରେ। ଇଏ ଗୋଟେ ବହୁତ ବଡ଼ ଶୁଭ ସୂଚନା ଆମ ସମସ୍ତଙ୍କ ପାଇଁ ଯେ ଆଜି ଝିଅମାନେ ବି ତାକୁ ଆକୃଷ୍ଟ ହେଲେଣି ରଣପା ନୃତ୍ୟ ପ୍ରତି। ସେଇଟା ଗୋଟେ କଥା। ଏବଂ ଦ୍ୱିତୀୟ କଥା ଯେ ଆଜି ସାମ୍ବାଦିକମାନେ ଗୋଟେ ଅର୍ଗାନାଇଜ କରୁଛନ୍ତି ମହୋତ୍ସବ ଏବଂ ଯେଉଁଠିକି ଲୋକକଳା, ଲୋକନୃତ୍ୟ ତଥା ଯେଉଁ ଆମର ଲୋକାଲ ଟ୍ୟାଲେଣ୍ଟସ୍ ଅଛନ୍ତି, ତାଙ୍କୁ ବି ଗ୍ରୁମିଂ କରିବାରେ ଗୋଟେ ସାହାଯ୍ୟ କରୁଛି ଗୋଟେ ମଞ୍ଚ। ତ ମୋର ବହୁତ ବହୁତ ସାଧୁବାଦ ରହିବ, ଶୁଭେଚ୍ଛା ଅଭିନନ୍ଦନ ରହିବ ମୋର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଯେ ଏମିତି ଭଲ ପ୍ରଚେଷ୍ଟା ଜାରି ରଖନ୍ତୁ। ଆଉ ମୋ ତରଫରୁ ବହୁତ ବହୁତ ସାଧୁବାଦ ସମସ୍ତଙ୍କୁ। କିଛି ନାହିଁ, ଏମିତି ଲୋକଙ୍କର ଭଲ ପାଇବା ଏବଂ କିଛି ଆମର ଗାଁରୁ ଯେଉଁମାନେ ଆମର କମିଟି ମେମ୍ବର୍ସ ଥିଲେ, ସେମାନେ ନିମନ୍ତ୍ରଣ କରିଥିଲେ ଏବଂ ସେଇ ନିମନ୍ତ୍ରଣ ରକ୍ଷା କରିକି ମୁଁ ଆସିଥିଲି। କୌଣସି ଦାୟିତ୍ୱ ନୁହେଁ, ଇଏ ଭଲ ପାଇବା ଏବଂ ଯେଉଁ ପ୍ରଭୁ ନୃସିଂହଙ୍କର ଆଜି ଥିଲା ମନ୍ଦିରର ପ୍ରତିଷ୍ଠା ଥିଲା, ପ୍ରଭୁ ଚୈତନ୍ୟଙ୍କର ଥିଲା, ତ ହୁଏତ ଏଇଟା ପ୍ରଭୁଙ୍କର ଡାକରା ହେଇପାରେ। ସେଟା ତ ତାଙ୍କର ନିର୍ଦ୍ଦେଶ ହିଁ ସବୁଠୁ ସର୍ବୋପରି। ତେଣୁକରି ଯାହା ନିର୍ଦ୍ଦେଶ ଆସିବ ପରବର୍ତ୍ତୀ ସମୟରେ, ଗୋଟେ ଶୃଙ୍ଖଳିତ ସଦସ୍ୟ, ମୁଁ ଆଗରୁ ବି କହିଛି ଆପଣମାନଙ୍କୁ ଏ ବିଷୟରେ। ତେଣୁକରି ମୋର କୌଣସି ବିଶୃଙ୍ଖଳା କରିବାର ନାହିଁ।
ସାର୍, ମହୋତ୍ସବ ଉପରେ ଦର୍ଶକମାନଙ୍କୁ କିଭଳି ବାର୍ତ୍ତା ଦେବେ ସାର୍?
ମୁଁ କହିଲି ନା, ଏଇଟା ଗୋଟେ ବହୁତ ଭଲ କଥା ଯେ ଆଜି ଯେଉଁମାନେ ଆମର ସାମ୍ବାଦିକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଗୋଟେ ପ୍ରଚେଷ୍ଟା କରିଛନ୍ତି ଗୋଟେ ମହୋତ୍ସବ କରିବା ପାଇଁ ଏବଂ ଲୋକକଳା, ଲୋକନୃତ୍ୟ, ଲୋକ ସଙ୍ଗୀତକୁ କେମିତି ଆଦୃତ ହେଇପାରିବ ବା ଲୋକାଲ ଟ୍ୟାଲେଣ୍ଟସ୍, ଲୋକାଲ ଆମର ଯେଉଁ ପ୍ରତିଭାମାନେ ଅଛନ୍ତି, ସେମାନେ କେମିତି ଆଗକୁ ଯାଇପାରିବେ, ତାର ଏଇଟା ଗୋଟେ ବହୁତ ବଡ଼ ନିଦର୍ଶନ।
କାର୍ଯ୍ୟକ୍ରମର ଉଦ୍ଘୋଷକ ଭାବେ ଶିବାନନ୍ଦ ବାରିକ ରହିଥିବା ବେଳେ ମଞ୍ଚ ପରିଚାଳନାରେ ଡକ୍ଟର ମିହିର ତ୍ରିପାଠୀ କରିଥିଲେ। ପରିଶେଷରେ କମିଟି ସଦସ୍ୟ ସୁଦୀପ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିରାମ ପାତ୍ର, ଲିଙ୍କୁ ଡାକୁଆ, ସୀମାଞ୍ଚଳ ସାହୁ, ଶଙ୍କର ରଣା, ଚିଙ୍କୁ ପ୍ରତିନିଧି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ବ୍ରହ୍ମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।